ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱରର କ୍ୱାର୍ଟର ଫାଇନାଲ୍ସରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଗୁନଗୁନ। ଆଜି ବି ହବ ସେଇ ଧୂଆଁଧାର ଯୁଦ୍ଧ ଆମର ଆଳାପ ଟିମ୍ ଆଉ ରାଗିଣୀ ଟିମ୍ ଭିତରେ। କ୍ୱାର୍ଟର ଫାଇନାଲ୍ସର ଫାଇନାଲ ରାଉଣ୍ଡରେ ଆପଣ ବି ଅଛନ୍ତି ଏକ୍ସାଇଟେଡ୍ ଜାଣିବା ପାଇଁ କିଏ ଏବେ ଓହ୍ଲେଇବ ମଞ୍ଚକୁ, କିଏ ଗାଇବ ଆଉ କେତେ ସ୍କୋର ପାଇବ। ଜଜ୍ କ'ଣ ଆଜି ତାଙ୍କୁ ଗାଳି ଦେବେ ନା କରିବେ ତାଙ୍କର ପ୍ରଶଂସା, ଜାଣିବା ତ ନିଶ୍ଚୟ। ପ୍ରଥମେ ଜୋରଦାର ତାଳି ଆମର ଦୁଇଟି ଟିମ୍ ପାଇଁ, ଆଳାପ ଆଉ ରାଗିଣୀକୁ। ଏପଟେ ଜୋରଦାର ତାଳି ଆମ ମ୍ୟୁଜିସିଆନ ଟିମ୍ ପାଇଁ, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଆଉ ଏପଟେ ସ୍ୱାଗତ କରିବା ଆମର ମ୍ୟାଚ୍ର ଅମ୍ପାୟାର ମାନଙ୍କୁ। Let's welcome Shri Bikash Das. ଆମ ସହିତ ଅଛନ୍ତି ବ୍ୟୁଟିଫୁଲ, ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ ତୃପ୍ତି ଦାସ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଏଠି ଆଦେଶ ଦେବେ, ପରମିଶନ ଦେବେ, ଆରମ୍ଭ କରିବା ଆଜିର quarter final round.
Yes, madam.
Yes.
Permission granted.
Oh wow, permission granted. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମ ପ୍ରଥମ ପ୍ରତିଯୋଗୀଙ୍କୁ।
ମୁଝେ ଅମୃତ ସାଗର ବିନ୍ଦୁ, ମୁଝେ ଅମୃତ ସାଗର ବିନ୍ଦୁ, ଛୋଟ ମୋର ଏଇ ହୃଦୟ ଭରିଛି, ଛୋଟ ମୋର ଏଇ ହୃଦୟ ଭରିଛି କୋଟି ଆକାଶର ଇନ୍ଦୁ, ମୁଝେ ଅମୃତ ସାଗର ବିନ୍ଦୁ, ମୁଝେ ଅମୃତ ସାଗର ବିନ୍ଦୁ। ଶିଶିରର ରୂପ ଦିନେ ଧରି ଘାସ ଫୁଲ ବୁକେ ଯିବି ଝରି, ଆସିବି ମୁଁ ହୋଇ ମୌସୁମୀ ଶ୍ରାବଣ ରାତିରେ ଝୁମି ଝୁମି। ଶିଶିରର ରୂପ ଦିନେ ଧରି ଘାସ ଫୁଲ ବୁକେ ଯିବି ଝରି, ଆସିବି ମୁଁ ହୋଇ ମୌସୁମୀ ଶ୍ରାବଣ ରାତିରେ ଝୁମି ଝୁମି। ମୁଝେ ଆହତ ମନର ବେଦନା ବିଧୁର, ଆହତ ମନର ବେଦନା ବିଧୁର, ପ୍ରଥମ ଅଶ୍ରୁବିନ୍ଦୁ, ମୁଝେ ଅମୃତ ସାଗର ବିନ୍ଦୁ, ମୁଝେ ଅମୃତ ସାଗର ବିନ୍ଦୁ।
ଯାଇ ଆସିବି ତ ଫେରି ନୂଆ ହୋଇ। ଟିକି ଶାମୁକାର ବୁକେ ମୁହିଁ ଜନମିବି ପୁଣି ମୁକ୍ତ ହୋଇ। ବହୁବାର କାହିଁ ହଜି ଯାଇ ଆସିବି ତ ଫେରି ନୂଆ ହୋଇ। ମୁଁ ଯେ ଅସୀମ ପ୍ରେମର ପାଗଳ, ଦିଗନ୍ତ ସୀମା ପ୍ରେମର ପାଗଳ, ଦିଗନ୍ତ ମମତାର ସାତ ସିନ୍ଧୁ। ମୁଁ ଯେ ଅମୃତ ସାଗର ବିନ୍ଦୁ, ମୁଁ ଯେ ଅମୃତ ସାଗର ବିନ୍ଦୁ। ଛୋଟ ମୋର ଏଇ ହୃଦୟ ଭରିଛି, ଛୋଟ ମୋର ଏଇ ହୃଦୟ ଭରିଛି କୋଟି ଆକାଶର ଇନ୍ଦୁ। ମୁଁ ଯେ ଅମୃତ ସାଗର ବିନ୍ଦୁ, ମୁଁ ଯେ ଅମୃତ ସାଗର ବିନ୍ଦୁ, ମୁଁ ଯେ ଅମୃତ ସାଗର ବିନ୍ଦୁ। Thank you.
Adyasha, ଟିକେ ନର୍ଭସ୍ ଲାଗୁଥିଲା କି? କ୍ୱାର୍ଟର ଫାଇନାଲ୍ସରେ ଆସିକି ପହଞ୍ଚିଛ, ଆଗକୁ ସେମିଫାଇନାଲ୍ସ, ତାପରେ ଫିନାଲେର ଟେନସନ୍। ହଁ, ଏଣ୍ଟ୍ରି ହବ କି ନାହିଁ ସେମିଫାଇନାଲ୍ସରେ, କ'ଣ ଲାଗୁଛି?
ହଁ, ସେଇଟା ମୋ ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ମୋର ପରଫର୍ମାନ୍ସ ଦେଇଛି।
ସେ ତ ତାଙ୍କ ପରଫର୍ମାନ୍ସ ଦେଇଛନ୍ତି, ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ। ତେଣୁକରି ମ୍ୟାଡାମ କ'ଣ କହିବେ, କେମିତି ଲାଗିଲା ଆଦ୍ୟାଶାଙ୍କ ପରଫର୍ମାନ୍ସ?
ନା, ସେ ବହୁତ ଭଲ, ବହୁତ ଗାଇବାକୁ ବହୁତ ଚେଷ୍ଟା କରିଛି, ଗୀତଟାକୁ ବହୁତ ଭଲ ଗାଇଛି। କାରଣ ଏ ଗୀତ ଯେତେବେଳେ ମୁଁ ଗାଇଥିଲି, ସେତେବେଳେ ମୁଁ ମାନେ ନାତିର ଭଏସ୍ ଦେବାର ଥିଲା ମୋତେ।
ଓହୋ।
ଏଇଟା ପ୍ରଣବ ପଟ୍ଟନାୟକ ଗାଇଥିଲେ ବାପାର, ମୁଁ ବୋଧେ ତାଙ୍କ ପୁଅ କି ନାତି ଏମିତି ଗୋଟେ କ'ଣ ହବର, ଏକଦମ ଚାଇଲ୍ଡିସ୍ ଭଏସ୍ରେ ମୋର ଗାଇବାର ଥିଲା। ତ ସିଏ ଯେତେବେଳେ ଗାଉଥିଲେ, ମୁଁ ବସିକି ଶୁଣୁଥିଲି ଯେ ପ୍ରଣବ ପଟ୍ଟନାୟକ ଭଳି ମୋର ଗାଇବାର ଅଛି। ତ ତାପରେ ମୁଁ ବି ସେମିତି ଛୋଟ ପିଲା ଭଳିଆ ଗାଇଲି। ତେଣୁ ଏ ଗୀତଟା ଆକ୍ଚୁଆଲି
କେମିତି ଗାଇଥିଲେ ମ୍ୟାଡାମ, ଟିକେ ଯଦି ମନେ ଥିବ ଦି ଲାଇନ୍ ସେମିତି।
ଏ ମା, ମୋତେ ହେଁ ଛୋଟ ପିଲା ଭଳି ଗାଇଥିଲି ତ।
ଆଜ୍ଞା ହଁ।
ମୁଝେ ଅମୃତ ସାଗର ବିନ୍ଦୁ, ଏମିତି ମୋତେ କୁହାହେଲା ଯେ ଛୋଟ ପିଲା ପରି ଗାଇବାକୁ ଗାଇଥିଲି। ଆଉ ଅବି ସିଏ ବି ବହୁତ ଚେଷ୍ଟା, କିନ୍ତୁ ବହୁତ ଦମ୍ ଦରକାର ଗୀତ ଗାଇବାରେ, କାରଣ ପ୍ରଣବ ପଟ୍ଟନାୟକଙ୍କର ଦମ୍ ତ ମାନିବାକୁ ପଡ଼ିବ। ତେଣୁ ସିଏ ଯେତେ ରେଞ୍ଜରେ ଗାଉଥିଲେ, ଯେତେ ମାନେ ସଷ୍ଟେନ୍ କରୁଥିଲେ ଲାଷ୍ଟ ନୋଟ୍ ଗୁଡ଼ା, ସେଗୁଡ଼ା ବି ତୁ ଚେଷ୍ଟା କରିଛୁ କିନ୍ତୁ ରହିପାରିନୁ। ଆଉ ତେଣୁ ଯଦି ନ ପାରୁଛୁ ସେଠି ଛାଡ଼ିଦେବୁ, ଦରକାର ନାହିଁ ରଖିବା, ତମେ ତମ ପ୍ୟାଟର୍ନରେ ଗାଅ ହେଲା। ଆଉ ଯେଉଁ ଅସୀମ ପ୍ରେମର ଦରକାର ନାହିଁ କାମ ଗୁଡ଼ା, ଏଗୁଡ଼ା ମୁଁ ବେଳେବେଳେ ଅଯଥାରେ ହେଇଯାଇଛି। ସେଥିପାଇଁ ମାନେ ପ୍ରେମର ୱାର୍ଡ଼ଟା ଟିକେ ସେ କାମ ଦ୍ୱାରା ଟିକେ କମିଯାଉଛି। ଯେକୌଣସି ଯେଉଁ ଛୋଟ ଛୋଟ କାମ ଗୁଡ଼ା ନ କରିକି ଯଦି ସିମ୍ପଲ୍ ଗାଇବ ଆହୁରି ଭଲ ଲାଗିବ। ଏମିତିରେ ବହୁତ ଭଲ ଗାଇଲୁ ହେଲା।
Thank you ma'am.
ଏବେ ବିକାଶ ସାର୍।
ଆଚ୍ଛା, ମୁଁ ଗୋଟେ କଥା, ଏତେ ଦିନ ହେଲାଣି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଯେତେବେଳେ ଇନିସିଆଲ ଷ୍ଟେଜ୍ରେ ପ୍ରାଇମେରୀ ଷ୍ଟେଜ୍ରୁ ଆରମ୍ଭ ହେଇକି ଏବେ କ୍ୱାର୍ଟର ଫାଇନାଲକୁ ଗଲାଣି, ମୁଁ ଯେତିକି ଟିପ୍ସ ଦେଉଛି ବା କହୁଛୁ ଆମେମାନେ ଯେଉଁ ଯେଉଁ କଥା ଆପଣମାନେ ଶୁଣୁଛନ୍ତି ବା ଫଲୋ କରୁଛନ୍ତି?
ଏକ୍ଜାକ୍ଟଲି।
ମୁଁ ପଚାରୁଛି ଆପଣଙ୍କୁ ଆଦ୍ୟାଶା,
ହଁ।
ଆଜ୍ଞା ସାର୍।
କ'ଣ ଆପଣ କରିଛନ୍ତି? ଯେଉଁ ଏକ୍ସପେକ୍ଟେସନ୍ ଅଛି ସେ ଏକ୍ସପେକ୍ଟେସନ୍ ଜମା ଆମେ ପାଇଲୁନି ଯେ କ୍ୱାର୍ଟର ଫାଇନାଲ ରାଉଣ୍ଡରେ expectation is not expected. Why this is happening? କ'ଣ ହେଉଛି? ଆପଣ ଜିନିଷ ଗୁଡ଼ାକୁ ବହୁତ ଲାଇଟଲି ନେଉଛନ୍ତି ନା କ'ଣ? ମୋତେ ଲାଗୁଛି ସେଇଆ, ୟୁ ଆର୍ ଅଲ୍ ମାନେ ଲାଇଟଲି ନେବା ଯେ ଆମେ ତ ଗୋଟେ ଗାଇବାର ଅଛି, ଗୋଟେ ମଞ୍ଚ ମିଳିଛି, ଯିବା ସେଠି ଗାଇଦେବା, ହଁ କ'ଣ ଅଛି, ଭୁଲିଯିବା କଥା, କ'ଣ ଅଛି।
ଆମର ଲକ୍ଷ୍ୟଟା ସେୟା ନୁହଁ। ଆମର ଲକ୍ଷ୍ୟଟା ହେଉଛି ଏଜୁକେଟ୍ କରିବା, ଇନଫର୍ମ କରିବା ସଙ୍ଗୀତ ବିଷୟରେ ଏବଂ ଏଣ୍ଟରଟେନ୍ କରିବା। But you are not serious. ତେବେ ମୋତେ ଦୁଃଖ ଲାଗୁଛି କହିବା ପାଇଁ ଏ କଥା ଯେ you are all matured ପିଲାମାନେ ନା, ବଡ଼ ହେଇଗଲଣି। ଛୋଟ ପିଲା ହେଇଥାନ୍ତା ଏଗୁଡ଼ା ବାରମ୍ବାର କାହିଁ କହିବା ଆମେ ତୁମକୁ? You should be very serious about this.
ଠିକ୍ ଅଛି, ଠିକ୍ ଅଛି, ରିଲାକ୍ସ, ରିଲାକ୍ସ। ହଁ, ଶୁଣ, ଯୋଉଠି ଯେତିକି ଦରକାର ସେତିକି କାମ କର, କାରଣ ଆମେ ତମର ଟିମ୍ବର ଦେଖିବାକୁ ଚାହୁଁଛୁ, ତମର ଭଏସ୍ର କ୍ୱାଲିଟି କ'ଣ ଜାଣିବାକୁ ଚାହୁଁଛୁ, ତମର ଉଚ୍ଚାରଣ ଦେଖିବାକୁ ଚାହୁଁଛୁ। ତା ଛଡ଼ା ତା ଭିତରେ ଆମେ ଗୀତଟାକୁ ବି ଶୁଣୁଛୁ।
ସେ ବିଚାରା ପୁରା କାନ୍ଦ କାନ୍ଦ ଅବସ୍ଥା ହେଇଗଲାଣି।
ତେଣୁ ନାଇଁ, ଡରିବାର କିଛି ନାହିଁ।
ହଁ,
ହଁ,
ଲୁହ ତ ବାହାରିନି ବର୍ତ୍ତମାନ ସୁଦ୍ଧା। ମୁଁ ଲୁହଟା ଏକ୍ସପେକ୍ଟ କରୁଛି ବାହାରିବା ଦରକାର। ଲୁହ କାହିଁ?
ସେ ତା କୋହରେ ଅଛି, ସେ ଲୁହ ବାହାରିନି ଅବି। ଧର, ତୁ କୋହରେ ଚାପିଦେ, କୋହରେ ଚାପିଦେ।
ଆଦ୍ୟାଶା, ମୁଁ ମଜା କରୁଥିଲି, ପୁରା ମଜା କରୁଥିଲି। ବହୁତ ବଢ଼ିଆ ଗାଇଛ ତମେ, ବହୁତ ସୁନ୍ଦର ଗାଇଛ।
ବିଚରା, ସେ କୋହଟା ବର୍ତ୍ତମାନ ବଷ୍ଟ କରିବ ଜୋରେ ଢୋ।
ମୁଁ ମଜା କରୁଥିଲି। ଏ ଗୀତ ଗାଇବା ଏତେ ସହଜ ନୁହଁ, ବହୁତ କଠିନ ଗୀତ। ଯୋଉଟା କହିଲେ ମ୍ୟାଡ଼ାମ୍ ଯେ ଦମ୍ ଦରକାର, ଇଏ ଦରକାର।
ବହୁତ କଷ୍ଟ ଗୀତ।
ଆଉ ତମେ ତମ ବାଟରେ ତାକୁ ଗାଇଛ ଏବଂ ସ୍ୱର, ତାଳ, ଲୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ବହୁତ ଭଲ ଗାଇଛ, don't worry.
କିନ୍ତୁ ମ୍ୟାଡ଼ାମ୍ ଯେଉଁ ଟିପ୍ସ ଦେଇଦେଲେ, ଇଏ ତ ବଢ଼ିଆ ଟ୍ରେନିଂ ଦେଲେ, କାରଣ ଆରମ୍ଭରୁ ଦେଖୁଛନ୍ତି ଯେହେତୁ। ମ୍ୟାଡ଼ାମ୍ ଯେଉଁ ଟିପ୍ସଟା ଦେଲେ ସେଇଟା ହେଉଛି ବି ଗୋଟେ ଟିକେ ଶୁଣିବ, ଏକ୍ସଟ୍ରା କାମ କରିବା ଦରକାର ନାହିଁ, ଗୀତର କାମରେ ଶୁଣେଇବାର ଅଛି।
ନିଶ୍ଚୟ, ନିଶ୍ଚୟ। ଆମେ ଗୀତ ଉଠେଇଲା ବେଳକୁ ଆମେ ଦେଖିବା ଆମ କମ୍ଫର୍ଟ ଜୋନ୍ରେ ଅଛି, ସ୍ୱର ଅଲଗା କରିବାନି, ଗୀତ କମ୍ପୋଜିସନକୁ ଆମେ ଅଲଗା କରିବାନି।
ହଁ
ବେଳେବେଳେ ଦେଖାଯାଏ ପିଲାମାନେ ଇମ୍ପ୍ରୋଭାଇଜ୍ କରିବେ ବୋଲି ସ୍ୱରର କମ୍ପୋଜିସନକୁ ବି ଚେଞ୍ଜ କରିଦିଅନ୍ତି, ମାନେ ମଜା ଲାଗିବ, ଗୋଟେ ଗଳାରେ କାମ ଅଛି ବୋଲି ଅଧିକା କରିବା ଦରକାର ନାହିଁ।
ହଁ, ସେଇଟା ଠିକ୍ ନାହିଁ। ହଁ, ତା ନାହିଁ। ହଁ,
ଅଧିକା କାମ କଲେ କମ୍ୟୁନିକେଟ୍ ହୁଏନି, ଠିକ୍ ଭାବରେ ହୁଏନି। ଯେଉଁଠି ଦରକାର ଅଛି କରିବା। ହସିଦିଅ, ଭେରି ଗୁଡ୍।
ଆଦ୍ୟାଶାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଏ ବାପରେ,
ହଁ, ଗୋଟେ ଜୋରଦାର ଝଟକା ଲାଗିଲା ନା? ହଁ, କ'ଣ ଆଦ୍ୟାଶା?
ମୁଁ ହାର୍ଟ ଆଟାକ୍ ହେଇଯାଇଥାନ୍ତା ମୋର ଏବେ, ଆଉ ଟିକେ ପରେ ମୁଁ ବେହୋସ ହେଇଯାଇଥାନ୍ତି।
ହଁ, ଶୁଭୁନି ସାର୍। ବେହୋସ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା ସାର୍। ସାର୍, ପାଣି ବୋତଲ ଦେଲେଣି।
ମୁଁ ପାଣି ରେଡ଼ି କରିଛି ବାଟୁ, ପାଣି ରେଡ଼ି କରିଛି, don't worry.
ମୁଁ ଏଠି ପାଣି ଛିଞ୍ଚି ଦେଇଥାନ୍ତି ଏବେ, କିନ୍ତୁ ଯେହେତୁ ବେହୋସ ହେଇନ, ଖାଲି ଭିତରୁ ବେହୋସ ହେଇଥିଲ, ଏବେ ପୁଣି ଜାଗି ଯାଅ ଆଉ ଯାଇକି ଅପେକ୍ଷା କର ଆଗକୁ ଡୁଏଟ୍ ପରଫର୍ମାନ୍ସ ପାଇଁ। Okay, good luck.
Very good. ଚલો।
Thank you.
A sir ଏତେ ଭଲ ଜୋକ୍ କରନ୍ତି ବୋଲି ମୁଁ ବି ଜାଣିନଥିଲି, ମୁଁ ବି ସିରିୟସ୍ ହେଇଯାଇଥିଲି।
ଆପଣ ସିରିୟସ୍ ହେଇଯାଇଥିଲେ ନା?
ହଁ, ମୁଁ ତା କୋହଟାକୁ ଅପେକ୍ଷା କରିଥିଲି କେତେବେଳେ ବାହାର କରିବ।
ସେ ଆଉ ଟିକେ ହେଇଥିଲେ କାନ୍ଦି ପକେଇଥାନ୍ତା।
ନାଇଁ, କହିବାର ଉଦ୍ଦେଶ୍ୟ ହେଉଛି ଯେ ତା ଭିତରେ ବି ସିଏ ଆହୁରି
ଆଜ୍ଞା,
ଶିଖିବାର ଅଛି ବହୁତ, ମାନେ ଯାହା
ଡେଭଲପ୍ କରିବାର ଅଛି।
ନିଶ୍ଚୟ।
ମୁଁ ରାଗିଛି ଗୋଟେ ବିନା ଉଦ୍ଦେଶ୍ୟରେ ରାଗିନି, କହିନି ଯେ ଆଉ ଟିକେ ଡେଭଲପ୍ ବି କରିବାର ଦରକାର ତାର।
କୁହାହେଲା। ହଁ ହଁ,
ଯେଉଁ ଭଳିଆ ଯେଉଁ ରେଞ୍ଜରେ ଆମେ ବର୍ତ୍ତମାନ ଅଛୁ, କ୍ୱାର୍ଟର ଫାଇନାଲ ରାଉଣ୍ଡରେ ଅଛୁ ନା, ଏବେ ଆଉ ନାଇଁ, ଏବେ ପୁରା ଯିବାକୁ ପଡ଼ିବ ଠିକ୍ ଠାକ୍।
ୟା ପରକୁ ଆଗରୁ ଆହୁରି ଅଛି ହାର୍ଡ଼ ନା। ହଁ,
ଓକେ,
ଏବେ ଡାକିବା ଟିମ୍ ଆଳାପରୁ ଅଂଶୁମାନ ଭାରଦ୍ୱାଜ। ବାବୁ ମଶାଇ, কেমন আছো?
ভালো আছি।
ভালো। ଏ ହେୟାର ଷ୍ଟାଇଲ ଟିକେ ସାର୍ ଦେଖନ୍ତୁ, ଏ ଗେଟଅପ୍ ଟିକେ ଦେଖନ୍ତୁ। ଆଜି ବାବୁ ମଶାଇ ଏଠି ମିଷ୍ଟି ଦଇ ଦଉଛନ୍ତି ନା ଶୁକ୍ତ ଦଉଛନ୍ତି ଖାଇବା ପାଇଁ ସାର୍ ଟିକେ ଦେଖିବା।
ଠିକ୍ ଅଛି।
ପିତା ନା ମିଠା? Good luck.
Thank you.
ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହେ। ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହେ। ଏତିକି ବୁଝିଛି ପାନ୍ଥଶାଳା ସେ, ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ ହାୟ। ତା ଦେହରେ ଯଦି କେଉଁ ପରଦେଶୀ ନା ଲେଖି ପାଏ ସୁଖ, କାହିଁକି ଆଙ୍କିବ ଅଜଣା ବିଦେଶୀ, ମନରେ ଅବା ସେ ଦୁଃଖ ହାୟ। ଈର୍ଷାରେ ଜଳିନି ପ୍ରେମ ବି କରିନି, ଈର୍ଷାରେ ଜଳିନି ପ୍ରେମ ବି କରିନି, ବୁଝେ ନା ପୁରୁଣା ନୂଆ ହାୟ। ଭାଷା ସବୁ ସିନା କହି ସେ ପାରେ ନା, ନୀରବରେ ଦେଖି ରହେ। ଚିହ୍ନା ଅଚିହ୍ନାର କେତେ ଯେ ଠିକଣା, ତା ଦେହରେ ଲିଭି ଯାଏ ହାୟ। ମନ ଦେଇ ମନ ନିଏ ନାହିଁ ସିଏ, ମନ ଦେଇ ମନ ନିଏ ନାହିଁ ସିଏ, ଲାଗିଯିବ କାଳେ ନିଆଁ ହାୟ। ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହାୟ।
କାହିଁକି ଲେଖୁଥିଲି?
ଅଂଶୁମାନ, ବିକାଶ ସାର୍ଙ୍କ କମ୍ପୋଜିସନ, ତାଙ୍କରି ଗୀତ, କ'ଣ ଭାବିକି ତମେ ସାର୍ଙ୍କୁ କେବଳ ଇମ୍ପ୍ରେସ୍ କରିବା ପାଇଁ ସେଇ ଟାର୍ଗେଟ ନେଇକି ଏ ଗୀତ ଚୁଜ୍ କଲ ନା ଆଉ କିଛି ରହିଛି ୟା ପଛରେ ରାଜ?
ନାଇଁ, ଏ ଗୀତର ମୁଁ ଛୁଆବେଳୁ ନିହାତି ଭାବରେ ଗୋଟେ ଫ୍ୟାନ୍।
ତାମାନେ କ'ଣ କହୁଛ ସାର୍, କ'ଣ ବହୁତ ବୁଢ଼ା ହେଇଯାଇଛନ୍ତି? ସାର୍ କେମିତି କହିଲେ ମୁଁ ଛୁଆ ବେଳୁ? ଛୁଆ ବେଳୁ କ'ଣ ସାର୍ ଆପଣ କ'ଣ ବୁଢ଼ା ହେଇଯାଇଛନ୍ତି?
କ'ଣ ପାଇଁ କହିଲା ବି ମୁଁ ବୁଝିପାରୁନି।
ମୁଁ ବି ବୁଝିପାରୁନି।
ନାଇଁ,
ଏଇଟା ଗୋଟେ କଥା। ନାଇଁ ସାର୍, ଏଇଟା ଶୋଭା ପାଉନି।
ସାର୍ ବୁଢ଼ା ହେଇଯାଇଛନ୍ତି ବୋଲି କହିନି, କିନ୍ତୁ ମୁଁ ଛୁଆବେଳୁ ଦେଖିଛି, ସେତିକି କହିଛି।
ଆଉ
ଛୁଆବେଳୁ ଶୁଣି ଶୁଣି ଆସୁଛି ଏ ଗୀତ।
ଆଚ୍ଛା,
ବୁଝିପାରିଛି, ଠିକ କହିଛି, ହଁ।
ଆମ ବୁଝିବାରେ ସାର୍ ଭୁଲ।
ଭୁଲ ହେଇଛି।
ଆମ ଟିକେ ବୁଝିବା ଭୁଲ ହେଉଛି।
ସରି ଶକ୍ତିମାନ। ତାପରେ କୁହ ସାର୍, ଆପଣଙ୍କର ଏଇ ଗୀତ ଅଂଶୁମାନ ଛୁଆ ବେଳୁ ଶୁଣି ଶୁଣି ଆସୁଛନ୍ତି, କେମିତି ଗାଇଲେ ବଡ଼ ହେଲା ପରେ?
ନାଇଁ, ବଡ଼ ହେଲା ପରେ ସେ କଣ୍ଟ୍ରୋଲରେ ଗାଇଛି ପୁରା ଟୋଟାଲ, ଯେତିକି ଦରକାର ସେତିକି ସେ ଗାଇଛି ଏବଂ ବଢ଼ିଆ ଗାଇଛି, କିଛି କହିବାର ନାହିଁ। ଆଉ ତା'ର ସ୍ଥିରତା ନିହାତି ଅଛି। ଆଉ ଏଇ ଗୀତକୁ ମୋତେ ଟିକେ ଇନିସିଆଲି ଯେଉଁ ଆଲାପ କଲା, ଟିକେ ଆଲାପର ଗୋଟେ ପଏଣ୍ଟରେ ଟିକେ ମୋତେ ଟିକେ କମ୍, ମାନେ ଗୋଟେ ଜାଗାରେ ଲାଗିଲା ଟିକେ, ସୋ 19-20। ଅଦରୱାଇଜ୍ ଗୀତ ଆରମ୍ଭ ହେଲା ପରେ ଆମୂଳଚୂଳ ୱାଜ୍ ଭେରି ଫାଇନ୍, ବଢ଼ିଆ ଥିଲା performance, good.
Thank you sir, thank you.
wow. ସାର୍ଙ୍କ ଭଏସ୍ରୁ ତ ଆମେ ଆମର ଆମରି ଗୀତ ଆମରି ସ୍ୱରରେ ଅନେକ ଥର ଏଇ ଗୀତ ଶୁଣିଛୁ, କିନ୍ତୁ ସାର୍ ଆଉ ଥରେ ଯଦି ଦି ଲାଇନ୍ ହେଇଯାନ୍ତା ଆମକୁ ଭଲ ଲାଗନ୍ତା।
ମୁଇଁ ହଁ, ଭାଷା ସବୁ ସିନା ପଢ଼ି ସେ ପାରେ ନା, ନୀରବରେ ଦେଖି ଯାଏ। ଚିହ୍ନା ଚିହ୍ନାର କେତେ ଯେ ଠିକଣା ତା ଦେହରେ ଲିଭି ଯାଏ। ହାୟ, ମନ ଦେଇ ମନ ନିଏ ନାହିଁ ସିଏ, ମନ ଦେଇ ମନ ନିଏ ନାହିଁ ସିଏ, ଲାଗିଯିବ କାଳେ ନିଆଁ, ଲାଗିଯିବ କାଳେ ନିଆଁ।
क्या बात है,
ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା।
क्या बात है सर। ଏମିତି କିଛି କମ୍ପୋଜିସନ ଯାହାକି ଏଭରଗ୍ରୀନ୍ ହେଇକି ରହିଯାଏ।
ହଁ।
ଆଉ ସାର୍, ଆପଣ ଏମିତି ଗୋଟେ ଏଭରଗ୍ରୀନ୍ କମ୍ପୋଜିସନ ଆମ ଇଣ୍ଡଷ୍ଟ୍ରିକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
ସେଟା ମୋର ସୌଭାଗ୍ୟ ଯେ ଲୋକମାନେ ମୋତେ ଗ୍ରହଣ କରିଛନ୍ତି ଆଉ ଏଇ ଗୀତ ମାଧ୍ୟମରେ ମୋର ପରିଚିତି ପାଇଛି ମୁଁ। ଏବଂ କେଉଁ ବେଳାରେ ଗୀତ ହେଇଯାଇଥିଲା। ସବୁ ଗୀତର ଗୋଟେ ଡେଷ୍ଟିନି ଥାଏ, ସବୁ ଗୀତର ଗୋଟେ ଲକ୍ଷ୍ୟ ଥାଏ, ସବୁ ଗୀତ ହିଟ୍ ହୁଏନି ବା କ୍ଲିକ୍ କରେନି ବା ହୃଦୟରେ ରୁହେନି। ତ ସେଟା ହେଉଛି ପରମେଶ୍ୱରଙ୍କର ଆଶୀର୍ବାଦ ଦାନ, ଖାଲି ଆମେ ଆମ ଥ୍ରୁରେ ସେଇଟା ବାହାରି ଯାଇଛି। ଏବଂ ଆଶା କରିବି ଏ ଗୀତ ମାଇଲଷ୍ଟୋନ୍ ହେଇକି ରହୁ ଏବଂ ଲୋକଙ୍କ ଭିତରେ ରହୁ। ଏବଂ ଇମ୍ପ୍ରୋଭାଇଜେସନରେ ବି ଏ ଗୀତ ବହୁତ ଲୋକ ତାକୁ ରିମିକ୍ସ କରିଛନ୍ତି ଏ ଗୀତକୁ, ଏବଂ ଭଲ ଭଲ ଜାଗାରେ ଏ ଗୀତର ଚାହିଦା ରହୁ, ସେତିକି ଆଶା କରିବି।
ମ୍ୟାଡାମ, କେମିତି ଲାଗିଲା?
ହଁ, ମାନେ ଏଇ ଗୀତ ତ ଗୋଟେ ମାନେ କ'ଣ ଯାହା କହିଲେ ମୁଁ ତ କିଛି କହିପାରୁନି। ଏ ଗୀତ ବହୁତ ଲୋକଙ୍କ ହୃଦୟରେ ଅଛି। ଏମିତିକି ଜଣେ ଭଦ୍ରଲୋକ ମୋତେ କହିଲେ ଥରେ, ମୋତେ କେବେ ମ୍ୟାଡ଼ାମ୍ ଟିକେ ବିକାଶ ଦାସଙ୍କ ସାଙ୍ଗରେ ଦେଖା କରାଇଦେବେ? ମୁଁ କହିଲି କ'ଣ ପାଇଁ? ସେ ପାନ୍ଥଶାଳା ଗୀତଟା ମୁଁ ଖାଲି ତାଙ୍କ ମୁହଁ ଥରେ ଶୁଣିବାକୁ ଚାହେଁ।
ୱାଓ।
ମୁଁ କହିଲି ସେ ଚାନ୍ସ ମୁଁ କେବେ ବି ଦେବିନି, କାରଣ ସେଇଟା ହେଉଛି ବିକାଶ ଦାସଙ୍କର ଗୋଟେ ମାନେ ଏମିତି ଏତେ ବଢ଼ିଆ ଗୀତ। ଆଉ ତୁ ପୁଅ ବହୁତ ଭଲ ଗାଇଲୁ, କିନ୍ତୁ ମାନେ ମୋର ଯେହେତୁ ଏଇ କଣ୍ଠଟା କାନରେ ଅଛି, ମୋତେ ଟିକେ ଆକ୍ସେପ୍ଟ କରିବାକୁ ଡେରି ଲାଗିଲା, କିନ୍ତୁ ଫିର୍ ବି ତୁ ବହୁତ ଭଲ ଗାଇଛୁ, ଆହୁରି ଭଲ ବି ଗାଇପାରିବୁ, ଚେଷ୍ଟା କଲେ ଆଉ ଭଲ ଗାଇପାରିବୁ। ଏତେ କାମ ଦାମ ବି ଦରକାର ନାହିଁ। ଏଇ ଯେଉଁ ହାଏଟା, ପାନ୍ଥଶାଳାର ଯେଉଁ ହାଏଟା ଏଇଠି ଶୁଣିଲେ ତ, ତେଣୁ ତୋର ହାଏଟା ଟିକେ ଫୁର୍ସିଗଲା, ତେଣୁ ଆଉ ଟିକେ ଇମ୍ପ୍ରୋଭାଇଜ୍ କରି ଗାଇଲେ ଆହୁରି ବହୁତ ଭଲ ହେବ।
ଜୀବନରେ ମାଡ଼ ବାଜିନି, ଜୀବନରେ ମାଡ଼ ଫାଡ଼ ହେଇନି ନା ବାଜା ଜୀବନରେ ଖାଲି ସେ କ'ଣ ଏମାନେ ସବୁ ଢିପରେ ଚାଲିଛନ୍ତି, ଖାଲରେ ପଡ଼ିନାହାନ୍ତି ଏବେ ଯାଏ।
ବ୍ୟୁଟିଫୁଲ୍ ଚଏସ୍। ହଁ, ଯାହା କହିଲ ଏକ୍ଜାକ୍ଟଲି।
ଖାଲରେ ପଡ଼ିଲେ କଷ୍ଟ ଆସିବ।
ଢିପରେ କେତେ ବଢ଼ିଆ ୱାର୍ଡ଼, ଢିପରେ ଚାଲୁଛ ଖାଲରେ ପଡ଼ିନ।
ତ ଖାଲ ଢିପ ଜୀବନ ମାନେ ଖାଲ ପଡ଼ିବ, ଢିପ ପଡ଼ିବ।
ହଁ
ଆଉ ଖାଲରେ ପଡ଼ିଲା ବେଳେ ଭାବିବ ଯେ ମୁଁ ଢିପରେ ଅଛି।
ହଁ,
ଖାଲକୁ ଖାଲ ଭାବରେ ନେଲେ ତୁମେ ଆଗକୁ ଯାଇପାରିବନି।
ଯାଇପାରିବନି।
ଖାଲ ଆସିବ, ଢିପ ଆସିବ, ଜୀବନର ମାନେ ହିଁ ସେୟା। କିନ୍ତୁ ଖାଲରେ ପଡ଼ିଲେ ବି ଯାହା ଭଗବାନ କରିଛନ୍ତି ପକେଇଛନ୍ତି, ମାନେ ମୋର ଗୋଟେ ଭଲ ଢିପ, ଏଇ ଢିପରୁ ଆହୁରି ଗୋଟେ ବଢ଼ିଆ ଜାଗାକୁ ଯିବି, ଏଇ ଚିନ୍ତାଧାରା ରହିଲେ, ପଜିଟିଭ୍ ରହିଲେ ଜୀବନରେ ନିଶ୍ଚୟ ସକ୍ସେସ୍ ଆସିବ।
ଆଚ୍ଛା ଅଂଶୁମାନ, ଯେମିତି ସାର୍ କହିଲେ ମାଡ଼ କେବେ ପଡ଼ିନି, ସତରେ ମାଡ଼ ଖାଇନ ଘରେ?
ବହୁତ ଖାଇଛି।
କାହାଠୁ?
ବାବାଙ୍କଠୁ ଖାଏ।
ଆଉ ମାଙ୍କଠୁ ଖାଇନ?
ମାମା ବାଡ଼ାନ୍ତି ଯେ ବଡ଼ ହେଲା ପରେ ମାମାଙ୍କ ମାଡ଼ ଖାଇପାରୁନି।
କିନ୍ତୁ ଦେଖିଲେ ତମକୁ ଲାଗୁନି ତମେ ଜମା ମାଡ଼ ଖାଇଛ। ସାର୍ଙ୍କୁ ମୁଁ ଏବେ ରିକ୍ୱେଷ୍ଟ କରିବି ତାଙ୍କ ବାପାଙ୍କୁ ଘରେ ଆଜି ଗୋଟେ ନିର୍ଘାତ ହଉ, ତାପରେ ଦେଖିବା କ'ଣ ହଉଛି। ହଁ ନାହିଁ, ସେ ଆଗତୁରିଆ ଭଗବାନଙ୍କୁ ଡାକି ଦେଇ କହିଲେଣି ନାଇଁ ମୋର ଦରକାର ନାହିଁ, ମୁଁ ଗୀତ ଗାଇଲେ ଭୁଲ ଭାଲ କଲେ ସାର୍ ପଛେ ଟିକେ ଗାଳି ଦିଅନ୍ତୁ, ଚଳିବ ନା କ'ଣ?
ନାଇଁ, ଇମ୍ପ୍ରୋଭାଇଜ୍ କରିବାକୁ ଟ୍ରାଏ କରିବି, ବଟ୍ ଗାଳି ବି ଶୁଣିବାକୁ ଚାହିଁବି।
ମାଡ଼ ଖାଇ ହେଇରେ ମାଡ଼ ଖାଇବି।
ସେ ଗଳାର ୱେଟ୍ଟା ବି ଆଣିବାକୁ ଚେଷ୍ଟା କରିବ। ତମେ ତ ଛୋଟ ଅଛ, ଆଉ ଗଳାର ସେମିତି ୱେଟ୍ଟା ବି ଆଣିବାକୁ ଚେଷ୍ଟା କରିବ।
All the best Anshuman.
Thank you sir.
Quarter finals ଯାତ୍ରା ଜାରି ରହିଛି, ସଂଘର୍ଷ ଜାରି ରହିଛି, ଆଉ ତା ସହିତ ଦୁଇଟି ଗ୍ରୁପ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏଇ ଯୁଦ୍ଧ ଜାରି ରହିବ ଆଗାମୀ ଅଧ୍ୟାୟରେ ମଧ୍ୟ। ଆମରି ଗୀତ ଆମରି ସ୍ୱରର ଆଉ ଗୋଟେ ଅଧ୍ୟାୟ ନେଇ ଆମେ ଫେରିବୁ ଆପଣଙ୍କ ପାଖକୁ। ସମୟ ହେଇଯାଇଛି, ଆଜି ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।
ଜଗଲି ଓଢ଼ଣୀ ମୋର ଉଡ଼ିଯାଏ ଫର ଫର, ଛନ ଛନ ହୁଏ ରାତି ଦିନ। ଯା ମୋ କୁଆଁରୀ ମନ, ଆରେ ଯା ନେଇ ଯା ମୋ କୁଆଁରୀ ମନ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ।
ଆମରି ଗୀତ ଆମରି ସ୍ଵର।